ହରି ଓମ୍। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏଇଟା ଆଶା କରିକିରି ଆମେ ଗୋଟେ ନୂଆ ଆଜି ଷ୍ଟାର୍ଟ କରୁଛେ ଆଖି ଉପରେ I wash, ବୁଝିଲେ କି? ଆପଣ ତ ମୋର ବହୁତ ଭିଡ଼ିଓ ଦେଖୁଥିବେ, I wash ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ। ଏଇଟା I wash cup, ଏଥିରେ ଆଖି ଧୋଇବା, ଆଖି ଲାଗି ବହୁତ ବଢ଼ିଆ, ଧୂଳିମଳି ଲାଗି ସେଥିଲାଗି ଭଲ, ଆଖିରେ ଲାଲିମା ରହୁଛି ତା ଲାଗି ଭଲ, ଆପଣଙ୍କର ଡ୍ରାଇ I ଅଛି ତା ଲାଗି ଭଲ, କୌଣସି ବହିପତ୍ର ପଢ଼ୁଛେ ଆଖିରୁ ପାଣି ବାହାରୁଛି ତା ଲାଗି ଭଲ। ତ ଆଖିର ସମସ୍ୟା ଏଇଟା କଣ୍ଟିନ୍ୟୁ କରୁଥିଲେ ଆଖିରେ କାଟରାକ୍ଟ ବି ହେବନି, ଯଦି ହେଇ ପ୍ରାରମ୍ଭିକ ଅବସ୍ଥା ଅଛି ତ ତେବେ ପୁରା ଇଏ ବି କଟି ବି ଯିବ। ତ ଆମେ ଏଥିରେ ତ୍ରିଫଳାରେ ବି କରୁ, ସାଦା ପାଣିରେ ବି କରୁ, ଅଁଳା ପାଣିରେ ବି କରୁ, ଆଉ ନଚେତ୍ ଗୋଲାପ ଜଳରେ, ହେଲା କି? ତ ଆଜି ମୁଁ ସାଦା ଜଳରେ ହିଁ ଦେଖାଉଛି ଆପଣଙ୍କୁ। ଏଇ I wash cup ତ ଆପଣଙ୍କୁ ମେଡ଼ିକାଲ ଷ୍ଟୋର ଇଏରେ ମିଳିଯିବ। ଦୁଇଟା ଏକ ବରାବର ଲେବୁଲରେ ପାଣି ନେଇଯିବା, ଭଲ ସଫା ପାଣି ନେଇଯିବେ। ମୋଟାମୋଟି ବରାବର ପାଣି ନେଇଯିବେ, ବୁଝିଲେ କି? ଆଉ ଏଇଟା କ'ଣ କରିବେ ଆପଣ ଦେଖନ୍ତୁ, ଏହା କରୁଛି, ଏଥିରେ ଆଖିକୁ ପୂରେଇଲି, ୟା ଭିତରେ ଆଖିକୁ ମୁଁ ବ୍ଲିଙ୍କ କରିବି, ଲେଫ୍ଟ ରାଇଟ୍ ଚାହିଁବି, ଆପଣ କହୁଥିବେ, ଆପଣ ମାର୍କ କରିବେ, ଆପଣଙ୍କୁ ଦିଶିବ ବି। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ଲିଙ୍କ କରୁଛି, ସାଇଡ଼ରୁ ଜାଣିପାରୁଥିବେ କି? ଦେଖିବେ left right left right left right, ଉପର ତଳ ଉପର ତଳ ଉପର ତଳ କଲେ, ପୁଣି ଗୋଲ ଗୋଲ ବୁଲେଇଲେ କ୍ଲକୱାଇଜରେ, ପୁଣି ଆଣ୍ଟି କ୍ଲକୱାଇଜରେ। ଯଦି ଆପଣ ଲାଗୁଛି ନା ଏତେ ଡେରି ଚାହିଁପାରିବୁନି, ତ ଆପଣ ଧୀରେ ସେ ତଳକୁ କରିନେବେ, ବୁଝିପାରିଲେ କି? ଆଖିକୁ ପୋଛିଦେବେ, ପୁଣି ଆପଣ କରିବେ। ଆପଣଙ୍କୁ ମୁଁ ଟିକେ ସାଇଡ଼୍ ହେଇକିରି ବି ଦେଖାଉଛି, କାଳେ ଜଣାପଡ଼ୁଛି ନ ପଡ଼ୁଛି। ତ ଠିକ୍ ଅଛି, ଆପଣ ଭାବୁଥିବେ ଜାଣୁଥିବେ, ସାଇଡ଼୍ରେ ହିଁ ଦରକାର ନାହିଁ। ତ ଆପଣ ଦେଖନ୍ତୁ, ହାଲକା ଆଙ୍ଗେଲ ଦେଉଛି, ଆପଣ ଜାଣିବେ ବୋଲି। ଇଏ ନେଇଗଲେ, ଆଖିକୁ ଖୋଲିଦେଲେ, ଯେତେ ଡେରି ହେବ ଖାଲି ପୁରା ଆଖିକୁ ଖୋଲା ରଖିଥିବେ, ବୁଝିପାରିଲେ? ପୁରା ଦବାଇକି ରଖିଥିବେ, ଆଖିରେ ପାଣିଟା ହେଲେ ଅଛି, ପୁରା ଆଖି ଭିତରେ ପାଣି ଅଛି, ହେ ନା? ଆମେ କରୁଥିଲେ କ'ଣ, ଆଗ ବ୍ଲିଙ୍କ କଲେ, ପୁଣି ଦେଖିଲେ ବାଁ ଡାହାଣ କଲେ, ଉପରେ ଦେଖିଲେ ତଳ ଦେଖିଲେ, ଫେର ଗୋଲ ଗୋଲ ବି କଲେ, ଆଣ୍ଟି କ୍ଲକୱାଇଜ୍ ବି କଲେ, କ୍ଲକୱାଇଜ୍ ବି କଲେ, ଗୋଲ ଗୋଲ, ଠିକ୍ ଅଛି। ତାପରେ ପୁରା ପାଣିଟାକୁ ଦେଖୁଥିବେ, ଯେ ଯେତେ ଡେରି ଦେଖିପାରିଲା। ଯେତେବେଳେ ଲାଗିବ ଯେ ଆଖି ଥକିଗଲା, ଆପଣ ବନ୍ଦ କରିକିରି ତଳକୁ ପଳେଇ ଆସିବେ, ଆଖିକୁ ପୋଛିଦେବେ, ହାଲକା ହାଲକା ପୋଛିଦେବେ ରୁମାଲରେ। ଆଉ ଟିକେ ତଳକୁ ଚାହିଁକିରି ଗୋଲ ଗୋଲ ବୁଲେଇ ଦେବେ, ଟିକେ ହାଲକା ବ୍ଲିଙ୍କ ବି କରିଦେବେ, ତ ପାଣି ଏକଡ଼ ହେକଡ଼ ଥିବ ସବୁ ପଳେଇ ଆସିବ, ବୁଝିପାରିଲେ? ପୁଣା ପାଣିକୁ ପୋଛିଦେବେ। ଯେମିତି ଏଇଟା କରିସାରିଲେ, ହଁ, ଆପଣ କ'ଣ କରିବେ ନା, ଆଖିକୁ ବନ୍ଦ କଲେ ଏଇଟା ଗରମ କରିବେ ହାତକୁ। ଏଇ ପାପୁଲି ଭିତରେ ମୁଁ ଏଇଟା ଏଇଠି ରଖିକିରି ଆଖିଟାକୁ ଖୋଲିବି, ଦୁଇ ହାତରେ ପୁରା ଗରମ କରିଦେବେ। ବର୍ତ୍ତମାନ ଆଖିକୁ ଖୋଲିଲି, ତା ଭିତରେ ବନ୍ଦ କଲି, ଆଖିକୁ ଖୋଲିଲି, ବନ୍ଦ କଲି, ଅନ୍ଧାର ଦିଶିବ, ତା ଭିତରେ ଖୋଲିଲି, ବନ୍ଦ କଲି, ପୁଣି ଆଖିକୁ ବନ୍ଦ କରିଦେବେ। ଆଖିକୁ ବନ୍ଦ କରିବେ, ଖୋଲିବେ, ଏଥିରେ ଭିତରେ ଚାହିଁଲେ ବି ଭଲ, ଚାହିଁବେ, ବନ୍ଦ କରିବେ। ତ ଏ ଧୀରେ ଧୀରେ ଆପଣ କରୁଛନ୍ତି, ବୁଝିପାରିଲେ କି ନାହିଁ? ଆଉ ଆପଣଙ୍କ ଲାଗି ଏଇଟା ବହୁତ ବଢ଼ିଆ, ହଁ, ସବୁଠୁ ବଢ଼ିଆ। ଆଉ ଆଗକୁ ଆପଣ ତ ନୂଆ ନୂଆ ଆହୁରି ଭିଡ଼ିଓ ଦେଖିବେ, ତେଣୁ ଆପଣ ସବସ୍କ୍ରାଇବ୍ ତ ନିଶ୍ଚୟ କରିଥାନ୍ତୁ। ଆଉ ଏଇ ଆଖିର ଏକ୍ସରସାଇଜ୍ ବି ଆପଣଙ୍କୁ ବତେଇଛି, ତା ସାଙ୍ଗରେ ଇଏ ବି କରିବେ। ଡେଲି ସକାଳୁ ସନ୍ଧ୍ୟାବେଳ କରିପାରିବେ, ନହେଲେ ସକାଳୁ ତ ନିଶ୍ଚୟ କରିବେ। ତ୍ରିଫଳା ପାଣି, ଗୋଲାପ ଜଳ, ଯେମିତି ପାଣି ନେଇଗଲେ ଏଥିରେ ଗୋଲାପ ଜଳ ମିଶାଇ ଦେଲେ, ତ୍ରିଫଳା ପାଣି ଆଗରୁ ଅଁଳା, ହରିଡ଼ା, ବାହାଡ଼ା ଏ ତିନିଟାର ପାଣି ମାନେ ଇଏ ଟୁକୁଡ଼ା ଟୁକୁଡ଼ା ବତୁରାଇ ଦେଇଥିବେ। ଛାଣିବେ କ'ଣ, ଆଠ ଗୋଟେ ରୁମାଲକୁ ଆଠ ଇଏ କରିଦେବେ, ସେଇଥିରେ ଯେଉଁ ଛାଡ଼ିବେ ଆଠ ମୋଡ଼ିଦେବେ ଆଠ ଥର, ସେଇଥିରେ ଛାଣିବେ, ସେ ହେଉଛି ପରଫେକ୍ଟ ଛାଣା। ଏ ଛାଣି ଦେଇକରି ଆପଣ ସେ ପାଣିରେ ବି କରିପାରିବେ। ତ୍ରିଫଳା ଟିକେ ପଡ଼ିବ ତ ଧୀରେ ଧୀରେ ଆପଣ ସାଦା ପାଣି କରିବେ, ପୁଣି ଗୋଲାପ ଜଳରେ କରିବେ। ଆଉ ଯେଉଁମାନଙ୍କୁ ଲାଗୁଛି କି ମୋର ଟିକେ ଆଖିରେ କାଟରାକ୍ଟ ଡେଭଲପ୍ ହେଉଛି କି ଆଖିରେ ପ୍ରୋବ୍ଲେମ୍ ହେବାରେ ଲାଗିଛି, କମ୍ ଦିଶୁଛି, ତ ସେମାନେ ଧୀରେ ଧୀରେ ତ୍ରିଫଳାରେ କରିବେ। ଏଇଟା ତ୍ରିଫଳାରେ କରିବେ, ଆପଣଙ୍କୁ ବହୁତ ବେନିଫିଟ୍ ଲାଗିବ। ହେଲା, ଆପଣ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ହରି ଓମ୍।